ଓକେ, ଆଜି ଆମେ ଚଳନର ସେକେଣ୍ଡ ଚାପ୍ଟର ପଢ଼ିବା। ଚାପ୍ଟରର ନାଁ ହେଲା କ'ଣ ନା ପ୍ରତିଲୋମୀ ଚଳନ ବା ଇନଡାଇରେକ୍ଟ ଭ୍ୟାରିଏସନ୍, କରେକ୍ଟ? ପ୍ରତିଲୋମୀ ଚଳନ ବା ଇନଡାଇରେକ୍ଟ ଭ୍ୟାରିଏସନ୍। ଆମେ ସଳଖ ଚଳନରେ ପଢ଼ିଲେ କି ଗୋଟେ ଚଳରାଶି ବଢ଼ିଲେ ତାକୁ ଆଧାର କରି ଆଉ ଗୋଟେ ଚଳରାଶି ବଢ଼େ, ତାହେଲେ ତାକୁ ଆମେ ସଳଖ ଚଳନ ହୁଏ। କିମ୍ବା ଯଦି ସେ ଗୋଟେ ଚଳରାଶି କମିଲା ଆଉ ତାକୁ ଆଧାର କରୁଥିବା ଆଉ ଗୋଟେ ଚଳରାଶି କମିଲା, ତାକୁ ଆମେ ସଳଖ ଚଳନ ବୋଲି କୁହେ। ସେମିତି ପ୍ରତିଲୋମୀ ଚଳନର ମାନେ ଯଦି ଗୋଟେ ଚଳରାଶି ବଢ଼ିଲେ ଆଉ ଗୋଟେ ଚଳରାଶି କମେ, କିମ୍ବା ଗୋଟେ ଚଳରାଶି କମିଲେ ଆଉ ଗୋଟେ ଚଳରାଶି ବଢ଼େ, ତାକୁ ଆମେ କହେ ପ୍ରତିଲୋମୀ ଚଳନ। ଗୋଟେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ହେଲା ଗୋଟେ କାମ ଅଛି, ଏ ପାଚେରୀଟା ତିଆରି କରାଯିବ। ମନେକର ଏଇଟା ଗୋଟେ ପାଚେରୀ, ଓକେ, ମନେକର ଏଇଟା ଗୋଟେ ପାଚେରୀ, ମନେକର ଏଇଟା ଗୋଟେ ପାଚେରୀ। ଓକେ, ମନେକର ଏଇଟା ଗୋଟେ ପାଚେରୀ। ଆକୁ ତିଆରି କରିବା ପାଇଁକି ଦୁଇ ଜଣ ମିସ୍ତ୍ରୀ, ଜଣେ ଲୋକ ଏତିକି ପାଚେରୀ ତିଆରି କରିବା ପାଇଁ 10 ଦିନ ନିଏ। ଜଣେ ଲୋକ କେତେ ଦିନ ନିଏ? 10 ଦିନ ନିଏ। ଯଦି ମୁଁ ସେ ଜଣେ ଜାଗାରେ ଦୁଇ ଜଣ ଲୋକ ଲଗେଇବି, ତାହେଲେ କାମଟା ଜଲ୍ଦି ସରିବ ନା କମ୍ ସରିବ? କାମଟା ସରି, କାମଟା ଜଲ୍ଦି ସରିବ। ଯଦି ଜଣେ ଜାଗା ଯଦି 10 ଦିନରେ କରୁଛି, ଦୁଇ ଜଣ ଅବଭିୟସଲି ତାଠୁ କମ୍ ଦିନରେ ସାରିବେ। ତ ଏଇଟା ଯେଉଁଟା ଗୋଟେ ଲୋକ ଜାଗାରେ ମୁଁ ଯଦି ଦୁଇଟା ଲୋକ ଲଗେଇଲି, ମାନେ ମୁଁ ଏ ଗୋଟେ ଚଳରାଶିକୁ ବଢ଼େଇଲି ଆଉ ଗୋଟେ ଚଳରାଶି କମୁଛି, ତାକୁ ହିଁ କୁହନ୍ତି ପ୍ରତିଲୋମୀ ଚଳନ। ମାନେ ଏଇ କେସ୍ଟା ଅଛି ଗୋଟେ ପ୍ରତିଲୋମୀ ଚଳନରେ। ତ ଆମେ ଦେଖିବା, ଯଦି ଆମେ ସଲ୍ଭ କରିବା ତାହେଲେ ଦେଖ ପ୍ରତିଲୋମୀ ଚଳନକୁ ଆମେ କେମିତି ଲେଖିବା। ପ୍ରତିଲୋମୀ ଚଳନ ଲେଖିବା x indirectly proportional to y। ଏଇ ଚିହ୍ନଟା ଆମେ ରଖିଥିଲେ କ'ଣ? ଏଇଟା ହେଉଛି ପ୍ରପୋର୍ସନାଲ ବା ଭ୍ୟାରିଏସନର ସିମ୍ବଲ, ଏଇ ଚିହ୍ନଟା, ଠିକ୍ ଅଛି। ସଳଖ ଚଳନରେ ଆମେ ଲେଖିଥିଲେ x directly proportional to y, okay. ଏଠି ଆମେ ଲେଖିଲେ x directly proportional to 1 by y or x inversely proportional to or indirectly proportional to y। ଏଟାକୁ ଆମେ କେମିତି ପଢ଼ିବା ନା x directly proportional to 1 by y or x inversely proportional to or indirectly proportional to k y, correct? ୟାକୁ ପଢ଼ିବା x indirectly proportional to y। ଆଗରୁ କହିଥିଲି ଯଦି ପ୍ରପୋର୍ସନାଲ ସିମ୍ବଲରୁ ଇକ୍ୱାଲ ସିମ୍ବଲ ଆଣିବା ତାହେଲେ କ'ଣ କରିବା? X equals to k into 1 by y। ସେଠି ଲେଖିଥିଲି ସେଇଟାକୁ ସଳଖ ଚଳନରେ ଯଦି କହିଦେଉଛି, ସଳଖ ଚଳନ ଲେଖିଥିଲି x equals to k into y। So implies that x into ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବି y equals to k, k ଗୋଟେ କନଷ୍ଟାଣ୍ଟ ବା ଧ୍ରୁବ ରାଶି। ସେଠି ସେମିତି ଲେଖା ହେଇଥିଲା କ'ଣ ନା x by y equals to constant, x ହରଣ y equals to constant। ଏଠି ଲେଖା ହେଲା ପ୍ରତିଲୋମୀ ଚଳନରେ x into y equals to constant, x ରେ y କୁ ଗୁଣିଲେ କନଷ୍ଟାଣ୍ଟ ହେବ ଯଦି ସେ ଚଳରାଶି ଦ୍ୱୟ ପ୍ରତିଲୋମୀ ଚଳନରେ ଥାନ୍ତି। ଓକେ, ତାହେଲେ ଏବେ ଆମେ କ'ଣ କରିବା ନା ଏ କେସ୍ର ଚଳଚଳଟା ମୁଁ ଲେଖି ଦେଉଛି। ଏ କେସ୍ର ଆମେ କୋଶ୍ଚିନ୍ଟା କରିବା, ହେଲା। ଏ କେସ୍ର କୋଶ୍ଚିନ୍ଟା କରିବା। ଜଣେ ଲୋକ ଯଦି 10 ଦିନରେ କାମଟାକୁ ସାରୁଛନ୍ତି, ତାହେଲେ ଦୁଇ ଜଣ ଲୋକ କେତେ ଦିନରେ ସାରିବେ? ଓକେ, ଡାଇରେକ୍ଟଲି ଆମେ କହିପାରିବା 5 ଦିନରେ, 5 ଦିନରେ ସାରିବେ। କିନ୍ତୁ ଯଦି କୋଶ୍ଚିନ୍ଟା ଟିକେ କମ୍ପ୍ଲିକେଟେଡ଼ ଥିବ, ଅଲଗା ଜିନିଷ ବି ଯଦି କୋଶ୍ଚିନ୍ରେ ଆଡ଼୍ ହେଇଥିବ, ତାହେଲେ ଆମେ ଡାଇରେକ୍ଟଲି ବାହାର କରିପାରିବାନି। ତ ସେଥିଲାଗି ଆମେ ଚଳନ ପକାଇବା। ଓକେ, ମନେକର ଆମେ ଲେଖିବା ଏମିତି, ମନେକର ଶ୍ରମିକ ସଂଖ୍ୟା ସମାନେ x, ଦିନ ସଂଖ୍ୟା ସମାନେ y। ଶ୍ରମିକ ସଂଖ୍ୟା ସମାନ x, ଦିନ ସଂଖ୍ୟା ସମାନ y। ଯେହେତୁ ଶ୍ରମିକ ସଂଖ୍ୟା ବଢ଼ିଲେ, ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ, ତେଣୁ ଚଳରାଶି ଦ୍ୱୟ କେଉଁ ଚଳନରେ ଅଛନ୍ତି? ପ୍ରତିଲୋମୀ ଚଳନରେ ଅଛନ୍ତି। ଅତଏବ x indirectly proportional to y implies that x equals to k into by y implies that x into y equals to constant। ଅତଏବ x1 y1 equals to x2 y2। ଏ କେସରେ ଆମେ ଦେଖିବା x1 କିଏ, y1 କିଏ, xy x1 କିଏ 1, y1 କିଏ 10, x2 କେତେ 2, y2 କେତେ ବାହାରିବ। ତ implies that 1 into 10 equals to x2 ହେଲା 2, y2 ଦବ ବାହାରିବ। ଆମେ y2 ଲେଖିବା, implies that y2 equals to 10 by 2 ସମାନ 5, କରେକ୍ଟ। ତ 5 ଦିନରେ ଲୋକଟା ସେଇ କାମକୁ 2 ଜଣ ଲୋକ 5 ଦିନରେ ସାରିବେ। ଓକେ, ଏଇଟା ଆମେ ଗୋଟେ ଜେନେରାଲ ଏକ୍ଜାମ୍ପଲରେ ଲେଖିଲେ ପ୍ରତିଲୋମୀ ଚଳନ କ'ଣ କ'ଣ ହେଲା। ପ୍ରତିଲୋମୀ ଚଳନ ଯଦି ଗୋଟେ କେସ୍ ବଢ଼ୁଛି, ଆଉ ଗୋଟେ କେସ୍ ତାକୁ ଆଧାର କରୁଥିବା ଆଉ ଗୋଟେ କେସ୍ କମୁଛି, ତାହେଲେ ସେ ଦୁଇଟା ଚଳରାଶି ପ୍ରତିଲୋମୀ ଚଳନରେ ଥାନ୍ତି। ଏଠି ଆମେ କ'ଣ ଏକ୍ଜାମ୍ପଲ ଦେଲେ ନା, ଯଦି ଜଣେ ଲୋକ 10 ଦିନରେ କାମ ସାରୁଛି ଆଉ 2 ଜଣ ଲୋକ 5 ଦିନରେ କାମ ସାରୁଛନ୍ତି, ତ ଦିନ ଆଉ ସଂଖ୍ୟା, ଶ୍ରମିକ ସଂଖ୍ୟା ଦୁଇ ଯାକ କେଉଁଥିରେ ଅଛନ୍ତି ନା ପ୍ରତିଲୋମୀ ଚଳନରେ ଅଛନ୍ତି। ଓକେ, ତ ପ୍ରତିଲୋମୀ ଚଳନର ଫର୍ମୁଲା କ'ଣ ହେଲା? X indirectly proportional to y, that means x into y equals to constant। ପ୍ରତିଲୋମୀ ଚଳନର ଫର୍ମୁଲା ହେଲା x into y equals to constant। ଏଇଟା କାହାର ଫର୍ମୁଲା? ଏଇଟା ହେଲା ପ୍ରତିଲୋମୀ ଚଳନର ଫର୍ମୁଲା। ଓକେ, ଏବେ ଆମେ ତୁମ ବହିର କିଛି କୋଶ୍ଚିନ୍ କରିବା। ଓକେ, ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ 4, ଲାଷ୍ଟ ଏକ୍ଜାମ୍ପଲ୍। ଗୋଟେ ନାଳ ଖୋଳିବା ପାଇଁ 12 ଜଣ ମୂଲିଆ, 12 ଜଣ ମୂଲିଆ କେତେ ନିଅନ୍ତି? 10 ଦିନ ସମୟ ନିଅନ୍ତି। ଓକେ, ସେ ନାଳଟାକୁ 4 ଦିନରେ ଖୋଲିବା ପାଇଁ, ସେ ଦିନ ନାଳଟାକୁ 4 ଦିନରେ, ଏଇଟା ହେଲା ଦିନ, ତ 4 ଦିନରେ ଖୋଳିବା ପାଇଁ କେତେ ଜଣ ହେଲା, କେତେ ଜଣ ମୂଲିଆ 4 ଦିନରେ ଖୋଳିବେ? ଏଠି ଆମେ କ'ଣ କରିବା? ଯଦି ସେ ନାଳ ଖୋଳା ହେବ, ନାଳ ଖୋଳା ହେଲେ ଯଦି ସେମିତି ଯେଉଁ ଶ୍ରମିକ ଏକ୍ଜାମ୍ପଲ୍ ଦେଇଥିଲି ସେମିତି ଯଦି ଲୋକ ସଂଖ୍ୟା ବଢ଼ିବେ ତାହେଲେ ଦିନ ସଂଖ୍ୟା କମିବ। ଯଦି 12 ଜଣ ଜାଗାରେ ମୁଁ 30 ଜଣ ଦେଇଦେବି, 30 ଜଣ ଦେଲେ ସେ କମ୍ ଦିନରେ ସାରିବେ। 12 ଜଣ ଯଦି 10 ଦିନରେ ସାରୁଛନ୍ତି, 30 ଜଣ ତାଠୁ କମ୍ ଦିନରେ ସାରିବେ। ତ ଲୋକ ସଂଖ୍ୟା ଯଦି ବଢ଼ିବ, ଦିନ ସଂଖ୍ୟା କମିବ। ଦୁଇଟାକ କେଉଁଥିରେ ଅଛନ୍ତି? ଇନଡାଇରେକ୍ଟ ପ୍ରପୋର୍ସନାଲରେ ଅଛନ୍ତି ବା ପ୍ରତିଲୋମୀ ଚଳନରେ ଅଛନ୍ତି। ସୋ ଏକ୍ସ ଆଉ ୱାଇ ଲେଖିଦେବା। ଏକ୍ସ କେତେ? 10 ଦିନରେ, ସରି 12 ଜଣ। ମନେକର କ'ଣ, ମନେକର ଶ୍ରମିକ ସଂଖ୍ୟା ହେଲେ 12, ଶ୍ରମିକ ସଂଖ୍ୟା ହେଲେ ଏକ୍ସ, ଏକ୍ସ କିଏ ନା ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ହେଲା ୱାଇ। ସୋ 12 ଜଣ ହେଲେ 10 ଦିନରେ ସାରୁଛନ୍ତି, ତାହେଲେ କେତେ ଜଣ ବ୍ୟକ୍ତି 4 ଦିନରେ ସାରିବେ? ତାମାନେ ଆମେ ଜାଣିଛେ x indirectly proportional to y implies that x into y equals to constant, that means x1 into y1 equals to x2 into y2। ବାହାର କରିବାର ଅଛି କିଏ? X2। X2 equals to x1 y1 by y2। X1 କେତେ? 12 into 10 divided by 4। ତାହେଲେ କେତେ? 30 ଜଣ ଲୋକ 4 ଦିନରେ କାମଟାକୁ ସାରିବେ। 30 ଜଣ ଲୋକ 4 ଦିନରେ କାମଟାକୁ ସାରିବେ। ଏ ହେଲା ବହୁତ କିଛି ବି ଡାଉଟ୍ ଆଦେହରେ ବାହାରିବା କଥା ନୁହଁ। ସଳକ ଚଳନରେ ଯଦି x ବଢ଼ୁଛି ତା ସହିତ y ବଢ଼ୁଛି ତାହେଲେ ସଳକ ଚଳନ, ଯଦି x ବଢ଼ିଲେ y କମୁଛି ତାହେଲେ ହେଲା ପ୍ରତିଲୋମୀ ଚଳନ। ଓକେ, ବହିରେ ଆମେ ଦେଖିବା ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍, ନିମ୍ନ ଚଳରାଶିମାନଙ୍କ ମଧ୍ୟରୁ କେଉଁଠି ସଳକ ଚଳନ କେଉଁଠି ପ୍ରତିଲୋମୀ ଚଳନରେ ଅଛନ୍ତି? ଓକେ, ଫାଷ୍ଟ କ୍ୱେଶ୍ଚିନ୍ ହେଲା କମଳା ସଂଖ୍ୟା। କ୍ୱେଶ୍ଚିନ୍ ହେଲା କମଳା ସଂଖ୍ୟା x ଓ ତାର ମୂଲ୍ୟ y ଟଙ୍କା। କେଉଁ ଚଳନରେ ଅଛନ୍ତି? କମଳା ସଂଖ୍ୟା ହେଲା x, କମଳା ଆଉ ମୂଲ୍ୟ ହେଲା y। ଯଦି କମଳା ସଂଖ୍ୟା ବଢ଼ିଲା ତାହେଲେ ମୂଲ୍ୟ କ'ଣ କମିବ ନା ବଢ଼ିବ?
ବଢ଼ିବ। ଯେତେଟା ଅଧିକ କମଲା ଆଣିବା, ସେତେ ଅଧିକ ପଇସା ଦେବାକୁ ପଡ଼ିବ। ତାହେଲେ ସେଇଟା ସରଳ ଚଳନରେ ଅଛନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ପାରିଶ୍ରମିକ ଏକ୍ସ ଟଙ୍କା, ଶ୍ରମ ସମୟ ୱାଇ ଦିନ, ୱାଇ ଦିନ, ଠିକ୍ ଅଛି। ପାରିଶ୍ରମିକ ଏକ୍ସ ଟଙ୍କା, ଶ୍ରମ ସମୟ ୱାଇ ଦିନ। ତୁମେ ଯେତେ ଅଧିକ ଦିନ କାମ କରିବ, ସେତେ ଅଧିକ ଟଙ୍କା ପାଇବ। ତାହେଲେ ଏକ୍ସ ଆଉ ୱାଇ ସରଳ ଚଳନରେ ଅଛନ୍ତି, ଠିକ୍ ଅଛି। ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ ଏକ୍ସ ଘଣ୍ଟା ଓ ବେଗ ୱାଇ କିଲୋମିଟର ପ୍ରତି ଘଣ୍ଟା। ଏଇଟା ତୁମେ ଦେଖ, ଗୋଟେ କିଲୋମିଟରଟି ରାସ୍ତା ଅଛି, ଏତିକି ରାସ୍ତାକୁ ତୁମେ ବେଗ ଅଛି କେତେ? ୱାଇ ବେଗ ଅଛି ଆଉ ଏକ୍ସ ଅଛି ଟାଇମ୍ ହେଲା, ଟାଇମ୍ ହେଲା ଆଉ ଏଇତିକି, ସ୍ପିଡ୍ ହେଲା ୱାଇ। କ୍ଲିୟର? କେତେ ବେଗରେ ଯାଉଛ ୱାଇ ଆଉ ଟାଇମ୍ ହେଲା କେତେ ସମୟ ନେଉଛ ସେମାନେ ଏକ୍ସ। ତାହେଲେ ତୁମେ ଯଦି ତୁମ ସ୍କୁଲରୁ ତୁମ ଘର, ଏଇଟା ହେଲା ତୁମ ଘର, ଓକେ, ଏଇଟା ହେଲା ତୁମ ସ୍କୁଲ, ଓକେ, ଏଇଟା ହେଲା ତୁମ ସ୍କୁଲ, ଓକେ। ସୋ ସ୍କୁଲରୁ ଘରକୁ ଯିବା ପାଇଁ, ସ୍କୁଲରୁ ଘରକୁ ଯିବା ପାଇଁ ଡିଷ୍ଟାନ୍ସଟା ତୁମର ସମାନ, କେତେ ଦୂରତା? ଦୂରତା ସବୁବେଳେ ସମାନ। ତାହେଲେ ଯଦି ତୁମେ ସାଇକେଲର ବେଗ ବଢ଼େଇଲ, ସ୍ପିଡ଼ ମାନେ ବେଗ, ତୁମେ ଯଦି ସାଇକେଲର ବେଗ ବଢ଼େଇଲ ତାହେଲେ ତୁମେ କମ୍ ସମୟରେ ପହଞ୍ଚିବ। ଯଦି ସାଇକେଲର ବେଗ କମେଇଲ ତାହେଲେ ଅଧିକ ସମୟ, ଯଦି ଜୋରେ ଜୋରେ ଗଲ ତାହେଲେ ଜଲ୍ଦି ପହଞ୍ଚିବ, ଯଦି ସ୍ଲୋ ସ୍ଲୋ ଗଲ ତାହେଲେ କମ୍ ସମୟରେ, ଅଧିକ ସମୟରେ ପହଞ୍ଚିବ। ତା ମାନେ କ'ଣ? ଯଦି ତୁମେ ଜୋରେ ଯାଉଛ ତାହେଲେ ସମୟ କମୁଛି, ଯଦି ତୁମେ ସ୍ଲୋ ଯାଉଛ ତାହେଲେ ସମୟ ବଢ଼ୁଛି। ତାମାନେ ଦୁଇଟା କେଉଁଥିରେ ଅଛନ୍ତି? ପ୍ରତିଲୋମୀ ଚଳନରେ ଅଛନ୍ତି, ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ଓକେ, ସେମିତି ଦେଖ, ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ। ଓକେ, ଆୟତକ୍ଷେତ୍ର ସମାନ ସମାନ ଆୟତକ୍ଷେତ୍ର, ଟିକେ ମୁଣ୍ଡ ଖଟିବାକୁ ପଡ଼ିବ, ସମାନ ଆୟତକ୍ଷେତ୍ର। ଓକେ, ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କେତେ? X into Y. ସିଏ କହିଛି ଯେ କ୍ଷେତ୍ରଫଳ ଦୁଇଟାକର ସମାନ ରହିବ, ତୁମେ ଯେତେଟା ବି ରଖ। ଆଉ ଗୋଟେ ମୁଁ ଆୟତକ୍ଷେତ୍ର କରିବି, ଆଉ ଗୋଟେ ମୁଁ ବଡ଼ ଆୟତକ୍ଷେତ୍ର କରିବି। ଓକେ, ଏ କ୍ଷେତ୍ରଫଳ, କ୍ଷେତ୍ରଫଳ ମାନେ ଏଇ ଏରିଆଟା, କ୍ଷେତ୍ରଫଳ ମାନେ କିଏ? ଏଗୁଡ଼ା କ'ଣ କ୍ଷେତ୍ରଫଳ? ଏକ୍ସ ଗୁଣନ ୱାଇ ମାନେ କ'ଣ? ଏଇଟା, ଏଇ ଟୋଟାଲ ଯେତିକି ତ ମୁଁ କରିଛି ସେଡ଼ିଂ ଗାର ପକେଇ, ସେଇଟା କ୍ଷେତ୍ରଫଳ। ସେ କ୍ଷେତ୍ରଫଳ ସମାନ ଏ କ୍ଷେତ୍ରଫଳ। ଓକେ, ସେ କହିଛି ହବ। ତାହେଲେ ଏକ୍ସ ଆଉ ୱାଇଟା କେଉଁଥିରେ ରହିବେ? ମାନେ ତା ମାନେ ହେଲା ଏକ୍ସ ଇଣ୍ଟୁ ୱାଇ ସମାନ କନଷ୍ଟାଣ୍ଟ, ଏଇ ଜିନିଷଟା କନଷ୍ଟାଣ୍ଟ। ଏଇଟା ଇକ୍ୱାଲ୍ସ ଯଦି ଏଇଟା ରହିବ ତାହେଲେ ଏକ୍ସ ଏଇଟାର ଫର୍ମୁଲା କେତେ? ଏକ୍ସ ଗୁଣନ ୱାଇ। ସୋ ଏକ୍ସ ଗୁଣନ ୱାଇ ସମାନ କନଷ୍ଟାଣ୍ଟ, ସମାନ ରହିବ ଦୁଇଟା କରେ, ଏଇଟା ସମାନ ଏଇଟା, ତା ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ କନଷ୍ଟାଣ୍ଟ ରହିବ। ତା ଅର୍ଥ କୋଉଟା କାହାର ଫର୍ମୁଲା? ଏକ୍ସ ଇଣ୍ଟୁ ୱାଇ ଯଦି କନଷ୍ଟାଣ୍ଟ ରହିବ, କାହାର ଫର୍ମୁଲା ହେଲା? ପ୍ରତିଲୋମୀ ଚଳନର ଫର୍ମୁଲା। ଗୋଟେ ବଢ଼ିଲେ ଆଉ ଗୋଟେ କମିବ, X is indirectly proportional to Y। ଗୋଟେ ବଢ଼ିଲେ ଆଉ ଗୋଟେ କମିବ, ତ ସେଟା ହେଲା ପ୍ରତିଲୋମୀ ଚଳନର ଫର୍ମୁଲା। କ୍ଲିୟର? କିଛି ଡାଉଟ୍ ଏଥିରେ ରହିବା ଦରକାର ନାହିଁ। ଯାହା ବି ଡାଉଟ୍ କମେଣ୍ଟ ସେକ୍ସନରେ ଲେଖିବ, ପୁରା କ୍ଲିୟର କରାହବ। ଓକେ, ଏକ୍ଜାମ୍ ପାଇଁକି ପଢ଼ିବା ଦରକାର ନାହିଁ। ଏକ୍ଜାମ୍ ପାଇଁ ନ ପଢ଼ି ଆଉ ଦୁଇଟା ଅଛି, ନିଜେ ନିଜେ କରିବ। ଏକ୍ଜାମ୍ ପଢ଼ି ପାଇଁ ନ ପଢ଼ି ନିଜ ନଲେଜ ଗେନ୍ ପାଇଁ ପଢ଼, ଯାହାଦ୍ୱାରା ଏକ୍ଜାମ୍ରେ ବି ତୁମେ ଭଲ ମାର୍କ ରଖିପାରିବ। ଓକେ, ଆମେ କ୍ୱେଶ୍ଚିନ୍ ନମ୍ବର 4 କରିବା। ଭଲ କ୍ୱେଶ୍ଚିନ୍ଟା। ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ, 30 ଜଣ, କ୍ୱେଶ୍ଚିନ୍ ଅଛି, ଗୋଟେ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗମିଟର ସ୍ଥାନ ମିଳେ। ଓକେ, କ୍ୱେଶ୍ଚିନ୍ ଅଛି, ଯଦି ସେଇ ଗୃହରେ ଆଉ 15 ଜଣ ଛାତ୍ର ନାମ ଲେଖନ୍ତି, 15 ଜଣ ଛାତ୍ର ନାମ ଲେଖେଇଲେ କେତେ ବର୍ଗମିଟର କମିଯିବ? କ୍ୱେଶ୍ଚନ୍ ହେଲା ଏଇଟା। ଏଇଟା ହେଲା ଜଣ ପିଛା କେତେ ବର୍ଗମିଟର କମିଯିବ, କ୍ୱେଶ୍ଚିନ୍ ଏଇଆ। ତ କ୍ୱେଶ୍ଚିନ୍ ହେଲା, ତୁମ ଗୋଟେ ତୁମକୁ କହୁଛି ଏକ୍ଜାମ୍ପଲ୍, ତୁମ କ୍ଲାସ୍ରେ 20 ଜଣ ଲୋକ ଅଛନ୍ତି, ତୁମ କ୍ଲାସ୍ରେ 20 ଜଣ ଲୋକ ଅଛନ୍ତି, 20 ଜଣ ତୁମ ସାଙ୍ଗ ପାଖାପାଖି 20 ଜଣ ପିଲା ବସିଛ। ତୁମେ ଯେତିକି ଜାଗା ପାଉଛ ତୁମ କ୍ଲାସ୍ ଭିତରେ, ଯଦି ଆଉ 10 ଜଣ ପଳେଇ ଆସିଲେ, ମାନେ ଟୋଟାଲ୍ 30 ଜଣ ପଳେଇ ଆସିଲେ, ତାହେଲେ କମ୍ ଜାଗା ମିଳିବ, ଓଭିୟସଲି କମ୍ ଜାଗା ମିଳିବ। ତ ସେ କ୍ୱେଶ୍ଚିନ୍ ଦେଇଛି ଯେ ଯଦି ତୁମର 30 ଜଣ ଛାତ୍ର ବସିଲେ ଯଦି 4 ବର୍ଗ ମିଟର, 4 ବର୍ଗ ମିଟର, ବର୍ଗ ମିଟର ମାନେ ଜାଣିପାରୁଛ? 4 ମାନେ କେତେ? 2 into 2, 2 meter into 2 meter, ଏତିକି ଏରିଆ। ଓକେ, ଯଦି ଜଣଙ୍କ ପାଇଁକି 4 ବର୍ଗ ମିଟର ଏରିଆ ମିଳୁଛି, ତାହେଲେ 15 ଜଣ ଯଦି ଏକ୍ସଟ୍ରା ନାମ ଲେଖିଲେ, ମାନେ ଟୋଟାଲି ହେଇଗଲେ କେତେ? 45 ଜଣ। ତ 45 ଜଣ ଯଦି ହେଇଗଲେ ଗୋଟେ କ୍ଲାସ୍ରେ, ତାହେଲେ ଜଣ ପିଛା ଯେତିକି ଜାଗା ମିଳିବ ସେଇଟା କମିଯିବ, ଓଭିୟସ୍ କମିଯିବ।
ତ ସେଇଟା ଏ ଦୁଇଟା କ'ଣ ଅଛନ୍ତି? ତ ଏବେ ଯେହେତୁ ଛାତ୍ର ସଂଖ୍ୟା କ'ଣ ଲେଖାଯିବ? ଯେହେତୁ ଛାତ୍ର ସଂଖ୍ୟା ବଢ଼ିବାରୁ ସ୍ଥାନ ପରିମାଣ କମୁଛି, ତ କ'ଣ କହିଥିଲି? ଚଳରାଶି ଦ୍ୱୟ କୋଉଥିରେ ଅଛନ୍ତି ନା ପ୍ରତିଲୋମୀ ଚଳନରେ ଅଛନ୍ତି। ମନେକର ଅଛନ୍ତି, ମନେକର 30 ଜଣ ଛାତ୍ର ବା ଛାତ୍ର ସଂଖ୍ୟା। ଏଠି କିଏ କିଏ ଅଛନ୍ତି? ଦୁଇଟା ଚଳରାଶି, ଗୋଟେ ହେଲା ଛାତ୍ର ସଂଖ୍ୟା, ସେ ହେଲା ଏକ୍ସ, ଆଉ ଗୋଟେ ହେଲା ସ୍ଥାନ ପରିମାଣ, ସେମାନେ ୱାଇ। ଓକେ, ସୋ ଅତଏବ x indirectly proportional to y, ତା ମାନେ ହେଲା x into y equals to constant ବା k ବା ଧ୍ରୁବ ରାଶି। ତାର ଅର୍ଥ ହେଲା x1 into y1 equals to x2 into y2। ଏଠି x1 କେତେ? x1 କେତେ କୁହ? x1 ହେଲା 30। ଆଉ ଟେବୁଲ କରିବା ବେଶୀ ଦରକାର ନାହିଁ, ମନେ ମନେ ଟେବୁଲଟା ଜାଣିବା ପାଇଁ କି ଟେବୁଲ କରାଯାଉଥିଲା, ଏବେ ତ ନିଜେ ନିଜେ କରିଦେବ। x1 ହେଲା 30 ଜଣ ବସୁଛନ୍ତି, କେତେ କେତେ ଜଣକା ପାଉଛନ୍ତି ନା 4 ବର୍ଗ ମିଟର। ଯଦି କରିପାରୁନ ଟେବୁଲ କରିବ, ନୋ ପ୍ରୋବ୍ଲେମ୍। ଏକ୍ସ ୱାଇ 30 ଜଣ ପାଇଲେ 4 ବର୍ଗ ମିଟର ମିଳୁଥିଲା। ଯଦି 15 ଜଣ ଛାତ୍ର ନାମ ଲେଖିଲେ, ଟୋଟାଲ ଛାତ୍ର କେତେ ହେଲେ? 15 ପ୍ଲସ୍ 30 ସମାନେ 45। 15 ଜଣ ଛାତ୍ର ନାମ ଲେଖିଲେ, ସୋ 30 ପ୍ଲସ୍ 15 ହେଇଗଲେ ଟୋଟାଲ। ସୋ 45 ଜଣ କେତେ ମିଳିବ? ତ ୱାଇ ଟୁ। ସୋ ଏଠି ହେଲା 30 ଗୁଣନ 4 ଇକ୍ୱାଲ୍ସ ଟୁ 45 ଇଣ୍ଟୁ ୱାଇ ଟୁ। ୱାଇ ଟୁ କେତେ ବାହାରିବ? 30 ଗୁଣନ 4 ବାଇ 45। ଯଦି କାଟିବ କେତେ ହେଲା? କଟାକଟି ତ ଜାଣିଥିବ, କଟାକଟି ହଣାହଣି ଯାହା କରିବା କଥା କରିବ। ତ ଇଏ ହେଲା 8/3। ଓକେ, କୋଶ୍ଚିନ୍ରେ ଅଛି ଯଦି ଶ୍ରେଣୀ ଘରେ 15 ଜଣ ଛାତ୍ର ନେବ, ତେବେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? କେତେ କମିବ? ଇଏ ହେଲା ଆର ଅର୍ଥ ହେଲା ଯଦି 45 ଜଣ ଆସିଗଲେ କ୍ଲାସକୁ, ତାହେଲେ ଜଣ ପିଛା 8/3 ବର୍ଗମିଟର ସ୍ଥାନ ମିଳିବ। ଏଠି ୟୁନିଟ୍ ଲେଖିବ, 8/3 ବର୍ଗ ମିଟର ସ୍ଥାନ ମିଳିବ। ତେବେ ଅତଏବ ଲେଖିବ କ'ଣ ନା ଅତଏବ 15 ଜଣ ଛାତ୍ର ନାମ ଲେଖାଇଲେ ଜଣକା ସ୍ଥାନ କମିବ ସମାନ କେତେ କମିବ ନା 4 ମାଇନସ୍ ଫେଡ଼ାଣ 4 ଫେଡ଼ାଣ 8/3 ଇକ୍ୱାଲ୍ସ ଟୁ କେତେ ହେଲା? 12 ମାଇନସ୍ 8/3 ସମାନେ କେତେ? 4/3 ସମାନେ 1.67 ବର୍ଗ ମିଟର। କରେକ୍ଟ? ତ ପୁରା ଧାରା ଅନୁସାରେ ଏମିତି ଲେଖିବ, 5ରୁ 5 ମାର୍କ ମିଳିବ। ହେଲା, ପୁରା ଧାରା ଅନୁସାରେ ଏଭଳି ଲେଖିବ। ଓକେ, I think ଏଇଟା ଟୋଟାଲ କ୍ଲିଅର। ଆଉ ଗୋଟେ କ୍ୱେଶ୍ଚିନ୍ କରିବା ତୁମ ବହିର। ମ୍ୟାଥମେଟିକ୍ସରେ ସବୁବେଳେ ଡିସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। ମ୍ୟାଥମେଟିକ୍ସଟାକୁ ଦୁଇଟା ଉପରେ ଲେଖା ହୁଏ, ଗୋଟେ ହେଲା କ୍ୱାଲିଟେଟିଭ୍, ଗୋଟେ ହେଲା କ୍ୱାଣ୍ଟିଟେଟିଭ୍। ଓକେ, ୱାର୍ଡ଼ରେ ଯେଉଁ ଲେଖା ହେଉଛି, ୱାର୍ଡ଼ରେ ଏଇଗୁଡ଼ାକ, ଇଏ ହେଲା କ୍ୱାଲିଟେଟିଭ୍ ଲେଟରରେ, ଠିକ୍ ଅଛି। ଆଉ ଯଦି ତୁମେ ଲେଖୁଛ ନମ୍ବରରେ, ଏ ଯେମିତି ନମ୍ବରରେ ଲେଖା ହେଲା, ତାକୁ କୁହନ୍ତି କ୍ୱାଣ୍ଟିଟେଟିଭ୍। ଦୁଇଟାକୁ ଯଦି ଲେଖିବାକୁ ଚେଷ୍ଟା କରିବ, then you can what attract the mind of the examiner. Examiner ମାଇଣ୍ଡକୁ ତୁମେ ଆଟ୍ରାକ୍ଟ କରିପାରିବ, ଠିକ୍ ଅଛି। ମାଇଣ୍ଡ ଏକ୍ଜାମିନର ଜାଣିବ ଯେ ଆକୁ ମ୍ୟାଥମେଟିକ୍ସ ଆସେ, ତ ସେ ତୁମକୁ ଭଲ ମାର୍କ ଦେବ। ତ ମ୍ୟାଥମେଟିକ୍ସରେ ସବୁବେଳେ ଟ୍ରାଏ କରିବ ଲେଖିବା ପାଇଁ, ଆଉ ଯାହା ଲେଖିବ ତାକୁ ମ୍ୟାଥମେଟିକାଲ ଫର୍ମୁଲାରେ ପୁଣି ଲେଖିବା ପାଇଁ। ଓକେ, ଲେଟରରେ ଲେଖିବ, ୱାର୍ଡ଼ରେ ସେଣ୍ଟେନ୍ସ ପରେ ତାପରେ ତାକୁ କ୍ୱାଲିଟେଟିଭ୍ ହିସାବରେ ଏକ୍ସ ୱାଇ ଦେଇକି ଲେଖିବ। ଓକେ, ତାପରେ ଆଉ ଗୋଟେ 5 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର ଗଲା, 5 ନମ୍ବର କରିବା। ଏଇଟା ବହୁତ ମୁଁ ଜଲ୍ଦି ଜଲ୍ଦି କରିବି ଟିକେ। ଗୋଟେ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ତ ଯେତେ ଜଣ ଶ୍ରମିକ ବଢ଼ିବେ, କମ୍ ଦିନରେ ସାରିବେ ସେ। ଗୋଟେ ସ୍କୁଲ ଅଛି, 5ଟା ସ୍କୁଲ ନାହିଁ, ଗୋଟେ ସ୍କୁଲକୁ କଲର୍ କରିବେ। ଯଦି 6 ଜଣ 15 ଦିନରେ କରୁଛନ୍ତି, 30 ଜଣ ଯଦି ଲାଗିବେ, ତାହେଲେ କମ୍ ଦିନରେ କରିବେ। ଓକେ, ତ 6 ଜଣ ଯଦି 15 ଦିନରେ କରୁଛନ୍ତି, କୋଶ୍ଚିନ୍ ଦେଇଛି କି ତେବେ କାମଟି 5 ଦିନରେ ଶେଷ କରିବା ପାଇଁ 5 ଦିନରେ କେତେ ଜଣ କରିବେ, କେତେ ଜଣ କରିବେ? ଓକେ, ଏଇଟା ବାହାର କରିବାକୁ ଦେଇଛି। ତାହେଲେ x ଏଠି ଯଦି ମୁଁ ନେବି, କାହାକୁ x ନେବି? ଜଣକୁ x1 ନେବି 6, 6 ଜଣ, y1 ନେବି 15 ଦିନରେ ସାରୁଛନ୍ତି, x2 ନେବି ବାହାରିବ, ଆଉ y2 ନେବି 5 ଦିନ। କ୍ଲିୟର? ମୁଁ ନେଲି ଏଠି 6 ଜଣ ଲୋକ 15 ଦିନରେ କାମ ସାରୁଛନ୍ତି। କେତେ ଜଣ ଲୋକ ସାରୁଛନ୍ତି? ସଂଖ୍ୟା, ଶ୍ରମିକ ସଂଖ୍ୟାକୁ x1 ନେଲି, କେତେ ଦିନରେ ସାରୁଛନ୍ତି y1 ନେଲି। ସେମିତି x2 ହେଲା ସେକେଣ୍ଡ କେସ୍ରେ ବାହାରିବାର ଅଛି, କେତେ ଦିନରେ ସାରିବେ, କେତେ ଜଣ ଲୋକ ସାରିବେ, କେତେ ଦିନରେ ସାରିବେ ନା 5 ଦିନରେ ସାରିବେ। ଓକେ, ତ ଦିନକୁ ନେଲି ଏ ୱାଇ ଆଉ ଶ୍ରମିକ ନମ୍ବରକୁ ନେଲି ଏକ୍ସ। ଓକେ, ସୋ ଯେହେତୁ ଲୋକ ସଂଖ୍ୟା ବଢ଼ିଲେ କାମ ସଂଖ୍ୟା, ସରି, ଦିନ ସଂଖ୍ୟା କମିବ, ତାହେଲେ x is indirectly proportional to y। ପୁରା ଫର୍ମୁଲା ସବୁଥିରେ ଡିଭାଇଡ଼ କରିବ, ସବୁଥିରେ ଲେଖୁଥିବ ଧାରା, ନହେଲେ ଏକ୍ଜାମ୍ ମାନେ ଭଲ ମାର୍କ ପାଇବନି ନହେଲେ କେବେ ବି, କାହିଁକିନା ଏଇଟା ଗୋଟେ ପ୍ରାକ୍ଟିସ୍। ଓକେ, ଟାଇମ୍ ଅନୁସାରେ ପ୍ରାକ୍ଟିସ୍ ବଢ଼େଇ ବଢ଼େଇ ଯିବାକୁ ପଡ଼ିବ। ତ implies that x into y equals to constant implies that x1 y1 equals to x2 y2 implies that ଆମକୁ ବାହାର କରିବାର ଅଛି y2, y2 ସମାନ x1 y1 by x2 ସମାନ implies that or equal to x1 equal x1 କେତେ? X1 value ହେଲା 6 into 15 divided by y2 ହେଲା 5। ସୋ 18, ଯଦି 18 ଜଣ ଲାଗିଲେ ସେ କାମଟାକୁ 5 ଦିନରେ ସାରିପାରିବେ। କିନ୍ତୁ କୋଶ୍ଚିନ୍ ଅଛି କି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଦରକାର? ତ କେତେ ଜଣ ଅଧିକ ଶ୍ରମିକ ଦରକାର? ଅଧିକ ଶ୍ରମିକ ଦରକାର ନା 18 ମାଇନସ୍ ଆଗରୁ କରିଥିଲେ 6 ଜଣ, 6 ଜଣ, ତ ଟୋଟାଲ 12 ଜଣ। ଯଦି 12 ଜଣ ଅଧିକ ଲାଗିଲେ ସେ କାମଟାକୁ 5 ଦିନରେ ସାରିପାରିବେ। ଯେମିତି ପୂର୍ବ କୋଶ୍ଚିନ୍ଟା କରିଥିଲି ଧାରା ଅନୁସାରେ, ଏଇଟା ବି ଧାରା ଅନୁସାରେ କରିବ। ସବୁ କୋଶ୍ଚିନ୍କୁ, ବହିରେ ଯେତେ ବି କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍କୁ କରିବାକୁ ଚେଷ୍ଟା କରିବ, ପ୍ରାକ୍ଟିସ୍ ହେଇଯିବ ଭଲସେ। ଓକେ, ଓକେ ଓକେ, ଠିକ୍ ଅଛି। ମୁଁ ଏଇ କୋଶ୍ଚିନ୍ଟା ତୁମ ଧାରା ଅନୁସାରେ କରୁଛି। ଓକେ, କୋଶ୍ଚିନ୍ ଅଛି 7 ନମ୍ବରଟା କରିବା। Okay, 7 number, question number 7। 6 ନମ୍ବରଟା ଇଜି ଅଛି, କରିବ ତୁମେ। ଗୋଟେ କାର୍ଯ୍ୟର ଅର୍ଦ୍ଧେକ କାର୍ଯ୍ୟକୁ 12 ଜଣ ଶ୍ରମିକ 15 ଦିନରେ ସାରନ୍ତି। ଓକେ, ତ ପୁରା କାର୍ଯ୍ୟକୁ ଏଠି ଲେଖି ମୁଁ ଅଧେ ପୁରା କାର୍ଯ୍ୟକୁ ସେଇ 12 ଜଣ ଶ୍ରମିକ କେତେ ଦିନରେ ସାରନ୍ତି? 30 ଦିନରେ। ଯଦି 12 ଜଣ ଶ୍ରମିକ 15 ଦିନରେ ଅଧା କାମକୁ ସାରିଲେ, 30 ଦିନରେ ସେ ପୁରା କାମକୁ ସାରିବେ। ଓକେ, ନେକ୍ସଟ ଦେଇଛି ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ସାରିବେ? କୋଶ୍ଚିନ୍ ଦେଇଛି ପୁରା କାମକୁ 30 ଜଣ ଶ୍ରମିକ କେତେ ଦିନରେ ସାରିବେ, ଏଇଟା ଦେଇଛି କୋଶ୍ଚିନ୍। ତ ମନେକର ଶ୍ରମିକ ସଂଖ୍ୟା x ଆଉ ଦିନ ସଂଖ୍ୟା y, ଯେତେ ଶ୍ରମିକ ଲୋକ ବଢ଼ିବେ, ଯେତେ ଜଣ ଶ୍ରମିକ ବଢ଼ିବେ, ଦିନ ସଂଖ୍ୟା କମିବ, କାହିଁକିନା କାମଟା ଗୋଟିଏ କାମ ଅଛି। ତୁମ ଗୋଟିଏ କାମକୁ କରିବା ପାଇଁ, ମାନେ ଗୋଟେ ପାଚେରୀ କରିଥିଲି ନା, ଗୋଟେ ପାଚେରୀ ତିଆରି କରିବା ପାଇଁ ଯଦି 12 ଜଣ ଲୋକ 15 ଦିନରେ ସାରନ୍ତି, ତାହେଲେ ଅଧିକ ଯଦି ଲୋକ, ମୁଁ ଯଦି 30 ଜଣ ଲୋକ ଆସିବେ, ତାହେଲେ କମ୍ ଦିନରେ ସରିବ। ତ ଏଇଟା ପ୍ରତିଲୋମୀ ଚଳନରେ ଅଛନ୍ତି। ସୋ ଯେହେତୁ ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମୁଛି, ତେଣୁ x ଏବଂ y ପ୍ରତିଲୋମୀ ଚଳନରେ ଅଛନ୍ତି। ସବୁ ଯାକ ଧାରା ଏମିତି ଲେଖିବ, ମୁଁ ଏଇ ଗୋଟେ ଲେଖୁଛି। ଓକେ, ଅତଏବ x indirectly proportional to y implies that x into y equals to constant implies that x1 into y1 equals to x2 into y2. So ଏଠି x1 y1 କିଏ? X1 y1 କିଏ? X ହେଲା 12, x କେତେ? X ହେଲା ଶ୍ରମିକ, ତ x1 ହେଲା 12, y1 ହେଲା 15। ମନେ ରଖିବାକୁ ଚେଷ୍ଟା କର କରିବା କେମିତି। Implies that x2 ହେଲା କେତେ? 30। ପୁରା କାମ 30 ଜଣ ସାରିବେ, ତ 30 ଇଣ୍ଟୁ କେତେ ଦିନରେ ସାରିବେ ବାହାର କରିବାର ଅଛି। Y2 implies that y2 equals to 12 into 15 divided by 30। ତ କେତେ ବାହାରିବ? ଓଇ ସରି, 12 ଜଣ ଲୋକ ପୁରା କାମଟାକୁ 30 ଦିନରେ ସାରୁଛନ୍ତି। So x2 is equal to 30, x1, sorry, y1 equals to 30 ନା 30। ଓକେ, ଏଇଟା ଅର୍ଦ୍ଧେକ କାମ ଥିଲା, ଆମେ ପୁରା କାମକୁ ନେଇଛେ, କୋଶ୍ଚିନ୍ରେ ପୁରା କାମ ଦେଇଛି। ତ ପୁରା କାମକୁ 12 ଜଣ ଲୋକ 30 ଦିନରେ ସାରିବେ। ତ x1 ଯଦି 12 ହେଲା, y1 ହେବ 30। Okay, so implies that y2 equals to 12। So 30 ଜଣ ଲୋକ ପୁରା କାମକୁ କେତେ ଦିନରେ ସାରିବେ? 12 ଦିନରେ ସାରିବେ। ଓକେ, ଏଇଟା ବହୁତ ଇଜି କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ଟା ପଡ଼ୁଛି ଟିକେ, I think ତୁମ ପାଇଁ ଟିକେ ନାକୁ କଷ୍ଟ ଅଛି ଲାଷ୍ଟ କୋଶ୍ଚିନ୍ଟା। ଲାଷ୍ଟ କୋଶ୍ଚିନ୍ଟା ଭଲ ଅଛି। ଓକେ, ରବି ସାଇକେଲରେ 10 କିଲୋମିଟର ପ୍ରତି ଘଣ୍ଟାରେ ଗଲେ କେତେ ସମୟରେ ପହଞ୍ଚେ? ସ୍କୁଲକୁ ପହଞ୍ଚେ ସମାନ 12 ଘଣ୍ଟାରେ। ଓକେ, 10 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ଯାଇକି ସେ ପହଞ୍ଚେ 12 ଘଣ୍ଟାରେ। ସେ ତାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ାଇଲା, that means ସେ କେତେ କିଲୋମିଟର ଗଲା? 12 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ଗଲେ ବଢ଼ାଇଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ପହଞ୍ଚେ ତ ସ୍କୁଲରେ କେତେ ସମୟରେ ପହଞ୍ଚିବ? ଓକେ, ଆନ୍ସର କ୍ୱେଶ୍ଚିନ୍ ଦେଇଛି ବାହାର କରିବା ପାଇଁ। ଓକେ, ତ ମୁଁ ଏଠି କଲି, ତୁମ ଘର ଏଇଟା। ଓକେ, ତୁମେ ସାଇକେଲ ନେଇ ଚାଲିଲ, ତୁମେ ତୁମ କଥା କୁହ, ରବି କଥା ଛାଡ଼ିଦିଅ, ତୁମେ ସାଇକେଲ ନେଇ ବସିକି ଚାଲିଲ। ଓକେ, ସାଇକେଲ ଦେଖାଉନି ନା। ଓକେ, ତୁମେ ଏଠି ବସିଛ, ସାଇକେଲ ନେଇକି ଚାଲିଲ। ଓକେ, ସାଇକେଲ ନେଇ ଚାଲିଲ, ଏଇଟା ହେଲା ତୁମ ସ୍କୁଲ। ଓକେ, ତୁମେ ସ୍କୁଲକୁ ଯାଉଛ, ତ ତୁମେ ଯଦି 10 କିଲୋମିଟର ଯାଉଛ ଘଣ୍ଟା ପ୍ରତି ଯଦି ତୁମେ 10 କିଲୋମିଟର ଯାଉଛ, ତାହେଲେ ତୁମେ ଯାଇକି ପହଞ୍ଚୁଛ କେତେ? 12 ମିନିଟ୍ରେ। ତୁମେ ଯଦି 2 କିଲୋମିଟର ବଢ଼େଇଦେଲ, 12 କିଲୋମିଟରରେ ଗଲ, ତୁମେ ଗଲ କେତେ? 12 କିଲୋମିଟରରେ ଗଲ, ତାହେଲେ ତୁମେ କମ୍ ସମୟରେ ନା ଅଧିକ ପହଞ୍ଚିବ? ଯଦି ଜୋର ଜୋରେ ଗଲ ତାହେଲେ ଅଧିକ ସମୟ, ସରି, କମ୍ ସମୟରେ ପହଞ୍ଚିବ। ତାମାନେ ସମୟ ମନେକର ଫାଷ୍ଟ ଲେଖିବ, ମନେକର ବେଗ, ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ସମାନେ ଏକ୍ସ, ସମୟ ସମାନେ ୱାଇ। ଯଦି ତୁମେ ଜୋରରେ ଯିବ ତାହେଲେ ତୁମେ ଜଲ୍ଦି ପହଞ୍ଚିବ, ମାନେ ସମୟ କମ୍ ନେବ। ତାହେଲେ ଏକ୍ସ ବଢ଼ିଲେ ୱାଇ କମୁଛି, ଅତଏବ x is indirectly proportional to y, x into y equals to constant, that means x1 y1 equals to x2 y2, implies that ଏଠି x1 କେତେ? X1 କେତେ? ଏଠି ଲେଖ ନହେଲେ x1 equals to 10, y1 equals to 12, x2 equals to 12, y2 equals to ବାହାରିବ। So x1 equals to 10 into 12 equals to 12 into y2, y2 equals to କେତେ ବାହାରିଲା? 12 12 କଟିଗଲେ 10। ସୋ ସେ 12 କିଲୋମିଟର ବେଗରେ ଗଲେ 10 ମିନିଟ୍ରେ ଯାଇକି, ୟୁନିଟ୍ ଲେଖୁଥିବ ସବୁବେଳେ, କେଉଁ ୟୁନିଟ୍ରେ ଅଛି? ମିନିଟ୍ରେ ଅଛି। y2 ହେଲେ ସେ ଯାଇକି 10 ମିନିଟ୍ରେ ପହଞ୍ଚିବ। କୋଶ୍ଚିନ୍ ଦେଇଛି ଘରଠାରୁ ତାର ସ୍କୁଲର ବାଟ କେତେ? ଓକେ, ଘରଠାରୁ ତାର ସ୍କୁଲର ବାଟ କେତେ? ଓକେ, ତ କେମିତି ଜାଣିବା? ସିଏ ଯାଉଛି 12 କିଲୋମିଟରରେ, ସେ ଯଦି ଯାଉଛି ସେ 10 ମିନିଟ୍ରେ ଯାଇ ପହଞ୍ଚୁଛି। ଓକେ, 12 କିଲୋମିଟରରେ ପ୍ରତି ଘଣ୍ଟା, ପ୍ରତି ଘଣ୍ଟା ଯଦି ସେ 12 କିଲୋମିଟରରେ ଗଲା, ପ୍ରତି ଘଣ୍ଟା 12 କିଲୋମିଟର ଗଲା, ପ୍ରତି ଘଣ୍ଟା ଯଦି ଗଲା, ସେ ଯାଇକି 10 ମିନିଟ୍ରେ ପହଞ୍ଚୁଛି। ଓକେ, ଯଦି ସିଏ ଘଣ୍ଟାକୁ 12 କିଲୋମିଟର ଯାଉଛି ମାନେ, ଘଣ୍ଟାକୁ 12 କିଲୋମିଟର ଯାଉଛି ମାନେ ମିନିଟକୁ କେତେ କିଲୋମିଟର ଯିବ? ଯଦି ସିଏ ଘଣ୍ଟାକୁ 1 କିଲୋମିଟର ଯାଉଛି, ମିନିଟକୁ ଗୋଟେ ମିନିଟ୍ରେ କେତେ କିଲୋମିଟର ଯିବ? 12 ବାଇ 60। ମାନେ ବୁଝିପାରିଲ ନା ନାହିଁ? 60 ମିନିଟ୍ରେ ସିଏ, 60 ମିନିଟ୍ରେ ସିଏ 12 କିଲୋମିଟର ଯାଉଛି। ଗୋଟେ ମିନିଟ୍ରେ ସେ କେତେ ଯିବ? 12 ବାଇ 60 ବା 1.5 କିଲୋମିଟର। କ୍ଲିୟର? ତାହେଲେ ସେ 10 ମିନିଟ୍ରେ ସେ ବାଟକୁ, ପୁରା ବାଟକୁ 10 ମିନିଟ୍ରେ କଭର କରୁଛି। ତ 10 ଗୁଣନ 1.5 ସମାନେ 2 କିଲୋମିଟର। ଓକେ, ଗୋଟେ ଘଣ୍ଟାକୁ ସିଏ 12 କିଲୋମିଟର ଯାଉଛି, ତାହେଲେ 60 ମିନିଟ୍କୁ ସିଏ 12 କିଲୋମିଟର ଯାଉଛି। 60 kilometre, minute equal 1 hour. ଗୋଟେ ମିନିଟ୍କୁ ଯାଉଛି ସେ, ତାହେଲେ କେତେ? 12 ବାଇ 60 ବା 1.5 କିଲୋମିଟର। ତାହେଲେ 10 ମିନିଟ୍ରେ ସେ ଯାଉଛି 10 into 1 by 5 equals to 2 kilometer। ତାହେଲେ ତା ଘରଠୁ ତା ସ୍କୁଲର ଡିଷ୍ଟାନ୍ସ ହେଲା 2 କିଲୋମିଟର। ଓକେ, କ୍ଲିଅର? ପ୍ରତିଲୋମୀ ଚଳନ ପୁରା କମ୍ପ୍ଲିଟ୍। ଆମେ ନେକ୍ସଟ ପଢ଼ିବା ଯୌଥ ଚଳନ ବା ମିକ୍ସଡ ଭ୍ୟାରିଏସନ୍। ତା ଦେହରେ ବହୁତ ଭଲ ଭଲ କୋଶ୍ଚିନ୍ ଅଛି। ଟ୍ରାଏ କରିବା ସବୁ ଯାକ କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ। ଓକେ, ଭାବୁଛି ପ୍ରତିଲୋମୀ ଚଳନ ସବୁ ଯାକ ତୁମର କମ୍ପ୍ଲିଟ୍ ହେଇଥିବ, ସବୁ ବୁଝା ପଡ଼ିଥିବ ସଳଖ ଚଳନ, ପ୍ରତିଲୋମୀ ଚଳନ। ଯଦି କେଉଁଠି ବି ଡାଉଟ୍ ଅଛି, ତାହେଲେ ସିଓର କମେଣ୍ଟ ସେକ୍ସନରେ ଲେଖିବ। ଆଉ ଯଦି ଭଲ ଲାଗୁଛି କ୍ଲାସ୍, ତାହେଲେ ସେୟାର କରିବାକୁ ଜମା ବି ଭୁଲିବନି। ଓକେ।